ନଥିଲ। ଚାରିଟା ବୁଢା ପୁରା ସେଠି ମୂର୍ଚ୍ଛା ପଳେଇଲେ, ଆଉ ଦିଟା ତ ଅଧା ଟଙ୍କା କଣ ଲାଇନ ମାଇଲେ।
ସେଇଠି ଠିଆ ହୁଅ। ଆସୁଥିଲ କାହିଁକି? ହାଁ, ରହିଗଲନି ସେଠି।
ପ୍ରୋଗ୍ରାମ ସରିଲା, ରହିବୁ କଣ?
ପ୍ରୋଗ୍ରାମ ସରିଗଲା, ତମେ ରାତାରାତି ଧରିକି ସେ ନାଚ ବୋଲିକି ଥଇ ଥଇ ହେଇ ନାଚିବ, ଆଉ ମୁଁ ଏଠି ଘରେ ମଶା ବାଡେଇବି। ନାଇଁ, ମତେ ଏଇଥିପାଇଁ ବାହାଇଥିଲ? ହଁ, ଏଇଥିପାଇଁ ବାହାଇଥିଲ?
ଅପା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ନାଚବାଲି କାହାକୁ କହୁଛୁ?
ଆଉ
ତତେ କହୁଛି ନା, ତତେ। ମୋରି ଘରେ ରହିକି ମୋରି ଘଇତାକୁ ଶିଖେଇକି ରାତାରାତି ନଉଛୁ।
ସେମିତି ଯଦି କହିବୁ, ତାଙ୍କୁ ମୁଁ ମାସ ମାସ ଧରି ବୁଲେଇବି। ତୁ ମୋର କଣ କରିବୁ?
କଣ କହିଲୁ? ତୋର ତ ଭାରି ମୁହଁ ମୁଁ ଦେଖୁଛି। ମୋ ଘଇତା ପରେ ତୋର କି ଅଧିକାର? ହାଁ, ଏବେ ଏଠୁ ବାହାରି ଯା, ମୋ ଘରୁ ଯଥାଶୀଘ୍ର ବାହାରେ। ଆଉ କୋଉଠି ଯାଇ ଥେଇ ଥେଇ ହବୁ। ଯା, ବାହାରେ ଏଠୁ।
ମୁଁ ଯିବିନି। ତୁ କଣ କରିବୁ ଦେଖିଆ।
ଦେଖିବୁ, ଦେଖିବୁ ଏବେ କଣ କରିବି, ଦେଖିବୁ। କଣ କହିଲୁ? ଯିବୁନି? ଯିବୁନି ତୁ? ହାଁ, ଏ ଝାଡୁ ଦେଖୁଛୁ? ପିଟି ପିଟି ଏ ଘରୁ ତତେ ସିଧା ବାହାର କରିଦେବି, ବୁଝିଲୁ?
ହାତ ମୋର ବି ଅଛି, ମାରିବି ମୁଁ ପାରେ।
ହେ ରୁହ ମ, ବାଡା ବାଡି ଏଠି ହେଲଣି, ଯାଇ ଧାନ ବାଡାଅ। କେହି କୁଆଡେ ଯିବେନି, ସମସ୍ତେ ଏଇ ଘରେ ରହିବେ।
କଣ? ସିଏ କାଇଁ ଏ ଘରେ ରହିବ? ତାର କି ଅଧିକାର? ହାଁ?
ତୁ ଯେମିତି ତାଙ୍କର, ମୁଁ ବି ସେମିତି ତାଙ୍କର।
ହେ ଭଗବାନ, ମୋ ସଂସାର ଉଜୁଡି ଗଲା ଲୋ। ଏ ପୋଡା ମୁହିଁକି ମୁଁ ଘରେ ରଖିଥିଲି, ମୋ ସ୍ୱାମୀକୁ ହିଁ ନେଇଗଲା ଲୋ। ହେ ଭଗବାନ, ମୁଁ ଏବେ କଣ କରିବି? ହେ ଭଗବାନ, ହେଇ, ଇଏ ଏମିତି କଣ କହୁଛି?
ତା ଛଡ଼ା ଇଏ ଯାହା କହୁଛି ଠିକ କହୁଛି। ଆରେ ମୋ ବୋପା ଆଗେ 14 ପୁରୁଷ ଉପରେ ଦିଦିଟା ବାହା ହେଇଥିଲା ନାଇଁ? ଆରେ ମୁଁ ସେମିତି ଚଳେଇବି। ଆରେ ମୁଁ ତ ଚଳେଇବି ତମକୁ, ମୁଁ ବସିବି, ତମେ ଏତେ କାହିଁ ମୁଣ୍ଡ ବିନ୍ଧୁଛି ତମର?
ତା ବୋଲି କଣ ହଜାରଟା ମାଇକିନା ଧରିକି ବୁଲିବ?
ମୋର ତ ଦିଟା, ଆଉ କାହିଁ ନାହାନ୍ତି ତ।
ହେରେ ଯୋଗଣିଖିଆ, ଆ ଭିତରେ ଏତେ କାଣ୍ଡ କରିସାରିଲୁଣି? ହାଁ?
ଏଇ, ମୋ ଧନକୁ ଯୋଗନିଖିଆ କହିବୁନି, ଆଉ ଯଦି କହିବୁ ମତେ ଚିହ୍ନିବୁ।
ତୋ ସ୍ୱାମୀ? ହାଁ, ତୋ ସ୍ୱାମୀ ନାଇଁ? ଆଜି ରହିତା, ଆଜି ରହିତା, ମୋ ବାପାକୁ ମୁଁ ଫୋନ କରି ଡାକୁଛି।
ହଉ ଦେଖ, ମୁଁ ବି ଯାଉଛି, ମୋ ବୋଉକୁ ଡାକିବି।
ହଁ, ନିର୍ବନ୍ଧ ଚାଲିଛି ନା, ଡାକ, ଖାଇବେ ସମସ୍ତେ। ବେକାରିଆ କଥା କରୁନ। ଆଚ୍ଛା ଶୈଳଭାମା, ତମେ ଟିକେ କହିଲ, ହ୍ୟାଣ୍ଡସେଟ୍ରେ କ'ଣ ଦିଟା ସିମ୍ କାର୍ଡ଼ ପଡୁନି ନା ଲୋକମାନେ ସେ ସିମ୍ କାର୍ଡ଼ରୁ କଥାବାର୍ତ୍ତା କରୁନାହାନ୍ତି?
ଏଇ ଅନାନି, ମୋ ମୁଣ୍ଡ ଜମା ଗରମ କରନି, ବୁଝିଲୁ? ତୁ କଣ ମୋବାଇଲ ସେଟ୍?
ଆରେ ବୋଲ, ତମେ ବ୍ୟସ୍ତ ହୁଅନି ବେବି, ତମେ ବି ଆଜିଠାରୁ ମୋ ହ୍ୟାଣ୍ଡସେଟ୍ ଭିତରେ ରହିଲ। Come on baby, come on.